ଟିକେ ଜଗିବୁ ଲୋ ମା। ସାଙ୍ଗେ ସାଙ୍ଗେ ଖରା ହେଇଥିଲା, ସାଙ୍ଗେ ସାଙ୍ଗେ ବର୍ଷା ଉଠେଇଲାଣି, ବର୍ଷା ହେଇଯାଉଛି। ଉଫ୍ ବାପରେ, ତିତି ଯାଇଥିଲା ପୁରା ମୋ ଲୁଗା। ଦେଖନ୍ତୁ ସାଙ୍ଗମାନେ, ସବୁ ଲୁଗା ମୋର ତିତିଗଲା। ସବୁ ଯାକ ମୁଁ ଖରା ହେଇଥିଲା ନେଇକି ଶୁଖେଇଥିଲି, ଅତି ଲୋଭ। ସ୍ପିନ୍ ହେଇଥିଲା, ସବୁ ଲୁଗା ମୁଁ ଶୁଖେଇଥିଲି, ସବୁ ଯାକ ପୁଣି ତିତିଗଲା, ହଠାତ୍ ବର୍ଷା ହେଲା।
Hello, hi friends, good morning. ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ। ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ ଆପଣମାନଙ୍କୁ ଅଭିନନ୍ଦନ ରହିଲା। ତ ଚାଲନ୍ତୁ, welcome ମୋ ଚ୍ୟାନେଲକୁ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହିଲା ଦେଖୁଥିବାରୁ ଆଉ ଭଲ ପାଉଥିବାରୁ, ଏତିକି ସବସ୍କ୍ରାଇବର କରିଥିବାରୁ, ସେଥିପାଇଁ ଧନ୍ୟବାଦ। ତ ଚାଲନ୍ତୁ, ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ। ତ ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଏଇଠି ଚା କପ୍ରୁ ଆଗ ସକାଳୁ ସକାଳୁ ଆରମ୍ଭ କରିଦେବା। ସକାଳୁ ସକାଳୁ ବସିକି ଭାବୁଥିଲି, ସକାଳେ କାମ ସରିଗଲା ପରେ ମୁଁ ଫ୍ରେଶ୍ ହେଇଗଲି ଟିକେ, ତାପରେ ବ୍ରସ୍ ଫ୍ରସ୍ କଲା ପରେ ଚା ଟିକେ ଧରିକି ଯେତେବେଳେ ବସିଲି, ଟିକେ ଭଲ ପାଗ ଥିଲା। ତ ମୁଁ ଭାବିଲି ଆଜି ଟିକେ ଯାଉଛି, ଖରା ଟିକେ ହେଉଛି, ଆଖି ମିଟି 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 ମାରୁଛି, ଆମ ସାଙ୍ଗରେ ଖରା ଲୁଚକାଳି ଖେଳୁଛି। ତ ଚାଲନ୍ତୁ, ବର୍ଷା କେତେବେଳେ ସାଙ୍ଗେ ସାଙ୍ଗେ ଖରାକୁ ସାଙ୍ଗେ ସାଙ୍ଗେ ବର୍ଷା, ପୁରା ମଣିଷ ପରିଶାନ ହେଇଯାଉଛି। ଆଉ ଏତିକି ସିଢ଼ି ଚଢ଼ିକିନି ମୁଁ ଗଲାବେଳକୁ, ବୁଢ଼ୀ ଲୋକଟା ମୁଁ, ଆଉ ବୟସ ତ ହେଇଗଲାଣି ନା, ଧୀରେ ଧୀରେ ଏଜ୍ଟା ତ ଆମର କମି ଯାଉନି, ବଢ଼ୁଛି। ତ ଚାଲନ୍ତୁ, ମୁଁ ହେଇଗଲି ଯେତେବେଳେ ଭାବିଲି କି ମୁଁ ଯାଇକିନି ଟିକେ ଖରାରେ ଶୁଖେଇଦେବି, ଧୀରେ ଧୀରେ ଚାଲିକିନି ଯାଇକି ସିଡ଼ିରେ ଶୁଖେଇଲି। କିନ୍ତୁ ବର୍ଷା ଯେତେବେଳେ ହେଲା, ପୁରା ଧଇଁ ସଇଁ ଧଇଁ ସଇଁ ହେଇକି ଦୌଡ଼ି ଦୌଡ଼ିକିନି ଗଲି ଆଣିବା ପାଇଁ, କିନ୍ତୁ ଆଣିପାରିଲିନି। ମୋତେ ଏତେ କାନ୍ଦ ଲାଗିଗଲା ମୋ କପଡ଼ା ଦେଖିକି, ଏତେ ଶୁଖିଥିଲା ଆଉ ସବୁ ଓଦା ହେଇଗଲା। ଏଠି ଚା କପରୁ ଆରମ୍ଭ ହେଇଗଲା ମୋର ଦିନଟି। ତ ଛାତ ଉପରକୁ ଏବେ ଗଲି, ଟିକେ ଛାତ ଉପରେ ବୁଲିଲି, ବୁଲିଲା।
କେତେ ଜୋର ବର୍ଷା ଉଠେଇଲାଣି ଦେଖନ୍ତୁ, ପୁରା ଅନ୍ଧାର। ନା ନେଇଯିବା, ଅତି ଲୋଭ ଭଲ ନୁହଁ। ସବୁ ତିନ୍ତିଗଲା। ଟିକେ ଖରା ହେଲା ବେଳକୁ ଲୋଭ ଲାଗୁଛି, ଆଣିକି ଶୁଖେଇ ଦେଉଛି, ଦେଖିଲା ବେଳକୁ ସବୁ ଯାକ ପୁଣି ତିନ୍ତିକି ପୁରା ଓଦା ହେଇଗଲା। ଦେଖ। ज्यादा खुशी के मारे सुखाए थे ना, फिर बारिश। अभी नहीं गुस्सा आता है कभी कभी, गुस्सा वो गीला ही रहने दो बस। अरे सीढ़ी को ना उठ के आ रहे तो साथे साथे भीग गया, क्या करेंगे? नहा लिया? अच्छा, अभी फिर बारिश गिरा है। देखो, आपको ऊपर कपड़ा है क्या? ऊपर कपड़ा है तो ला ले आओ।
ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କ'ଣ ଆଉ ଦେଖେଇବି, ଏଇଠି ଦେଖନ୍ତୁ। ମାନେ ସାଙ୍ଗେ ସାଙ୍ଗେ ଖରାକୁ ସାଙ୍ଗେ ସାଙ୍ଗେ ବର୍ଷା, ମାନେ ଏ ଉପରକୁ ଆସିଲା ବେଳକୁ ହିଁ ଲୁଗା ସବୁ ତିନ୍ତିଗଲା। ଆଉ ଏତେ ଖରା ହେଉଥିଲା, ମୁଁ ଭାବିଲି ବୋଧେ 10-15 ମିନିଟ୍, କାରଣ ୱାସିଂ ମେସିନ୍ରେ ଆମର ପାଣିଟା ସ୍ପିନ୍ କରିଦେଉଛି, ତ ସାଙ୍ଗେ ସାଙ୍ଗେ ଶୁଖିଯିବ। କିନ୍ତୁ ଦେଖିଲା ବେଳକୁ ଏତେ କପଡ଼ା ମୁଁ ଏକୁଟିଆ ଲୋକ ତୋଳିକି ନେଇକି ଗଲାବେଳକୁ ସାଙ୍ଗେ ସାଙ୍ଗେ ଓଦା ବି ହେଇଯାଉଛି। ଆଉ 5 ମିନିଟ୍ ପରେ 5 ମିନିଟ୍ ଖରାକୁ ବର୍ଷା। କିନ୍ତୁ ମୁଁ ପ୍ରକୃତିକୁ ଦୋଷ ଦେବିନି, କାରଣ ଆମେ ଖରା ହେଲେ ଚିଡ଼ି ଯାଉଛେ, ବର୍ଷା ହେଲେ ଚିଡ଼ି ଯାଉଛେ, ଶୀତ ହେଲେ ଚିଡ଼ି ଯାଉଛେ। ନେଚର୍ ତ ତା'ର କାମ ସେ କରିବ। ଆଉ ପ୍ରକୃତି ତ ଦେଖନ୍ତୁ କେତେ ସୁନ୍ଦର। ଏଇ ଯେତେବେଳେ ଗଛ ପୁରା ଖରାରେ ପୋଡ଼ି ଯାଉଥିଲା, ଇଏ ହେଉଥିଲା, ଆମେ ଭାବୁଥିଲୁ ଟିକେ ପାଣି ପାଇଯାଉ, କେତେ ପାଣି ଦେବୁ, ପାଣି ଟିକେ ପାଉ, ଗଛ ଗୁଡ଼ାକ ସବୁ ବଞ୍ଚିଯାଉ, ମରିଯାଉଛି ବୋଲି। ଏବେ ଗଛ ବଞ୍ଚିଲା ବେଳକୁ ଆମକୁ ଯଦି ସବୁ ପ୍ରକାର ମଣିଷ ଏତେ ସ୍ୱାର୍ଥପର, ମଣିଷ ସବୁ ପ୍ରକାର ସୁବିଧା ଖାଲି ଖୋଜୁଛି। ତ କିନ୍ତୁ ଆମର ଏଜ୍କୁ ନେଇକି ଆମେ ଯେଉଁ ଏପଟ ସେପଟ ହେଇକି ଯେତେବେଳେ ହେଇଯାଉଛୁ, ଧନ୍ଦି ହେଇଯାଉଛୁ, ସେତେବେଳେ ଭାବୁଛୁ କାହିଁକି ବର୍ଷା ହେଲା, ଆମ ଲୁଗା ଶୁଖିଲାନି। ଆଉ ସମସ୍ତେ ଟିକେ ଉଷୁମ ଉଷୁମ ଲୁଗା ହିଁ ପିନ୍ଧିବାକୁ ପସନ୍ଦ କରନ୍ତି। ଲୁଗା ଗୁଡ଼ାକ ଭାଙ୍ଗି ହେଉନି, ଯେତେ ଶୁଖିଲେ ଥଣ୍ଡା ଥଣ୍ଡା ଲାଗିଲା ବେଳକୁ ଭଲ ବି ଲାଗୁନି ପିନ୍ଧିବା ପାଇଁ। ସାଙ୍ଗେ ସାଙ୍ଗେ ପୁଣି ଦେଖନ୍ତୁ ଏଇ ବର୍ଷା ଆରମ୍ଭ ହେଇଗଲା। ମୋ ଲୁଗା ଯେତିକି ଧୋଇଥିଲି, ଯେତିକି ଶୁଖେଇଥିଲି, ଖୁସିରେ ପୁରା ମନ ଖୁସିରେ ପୁରା ବୁଲୁଥିଲି ଆଉ ଶୁଖଉଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ, ଅପରାଜିତା ଫୁଲ ଇଏ ସବୁ ଦେଖୁଥିଲି। ଆଉ ତାପରେ ଖରାରେ ଢମେ ଲୁଗା ପୁରା ଶୁଖେଇକି ମୁଁ ପଳେଇଗଲି ତଳକୁ। ମୁଁ କହିଲି ଆଜି ଯାହା ହେଲେ ବି ଗୋଟେ ସବୁ ଲୁଗା ଗୁଡ଼ାକ ଜଗିକି ମୁଁ ଶୁଖେଇଦେବି। ଏତେ ଲୁଗା ଗଦା ହେଇଗଲା ବେଳକୁ ମୋତେ ହିଁ ଶୁଖେଇକି ପୁଣି ନେଇକି ଭାଙ୍ଗିକି ତାକୁ ଯେଉଁମାନେ ପିନ୍ଧୁଛନ୍ତି ତ ତିନି ଜଣ ବାପ ପୁଅ ପିନ୍ଧି ଦେଉଛନ୍ତି, ତାଙ୍କର କିଛି ନାହିଁ, ତାଙ୍କୁ ତ ତୁମେ ରେଡ଼ି କରିକି ଦେଲ, ସେ ପିନ୍ଧିଦେଲେ। କିନ୍ତୁ ଯିଏ ଶୁଖେଇକି ଆଣିକି ଭାଙ୍ଗିକି ଥୋଇକି ରେଡ଼ି କରୁଛି, ତାକୁ କେତେ କଷ୍ଟ ହେଉଥିବ ସେଇଟା ମୁଁ ଜାଣିପାରୁଛି। କାରଣ ସମସ୍ତଙ୍କ ଘର ଘରର କଥା, ସାଙ୍ଗେ ସାଙ୍ଗେ ବର୍ଷା, ସାଙ୍ଗେ ସାଙ୍ଗେ ଖରା, ତ ଲୁଗା ଟିକେ ଶୁଖେଇବା ମୁସ୍କିଲ ହେଇଯାଉଛି। ଆଉ କେତେଥର ମୁଁ ଆଙ୍କୁ କହିଲିଣି ଗୋଟେ ଷ୍ଟାଣ୍ଡ କିଛି ନହେଲେ ବର୍ଷା ଦିନ ପାଇଁ ମୋର ଷ୍ଟାଣ୍ଡଟେ ନିହାତି ଦରକାର ଶୁଖେଇବା ପାଇଁ। କାରଣ ଆମର ଯେଉଁ ଆମର ଚଉରା ପାଖରେ ଯେଉଁ ଟିଣଟି ଅଛି, ମୋ ଭିଡ଼ିଓ ଗୁଡ଼ାକ ଯେଉଁମାନେ ଦେଖୁଥିବେ ଜାଣୁଥିବେ, ଉପରେ ଯେଉଁ ଛପର ଭଳିଆ ପଡ଼ିଛି ସେଇଠି ଯଦି ଷ୍ଟାଣ୍ଡଟେ ବି ଥୁଆ ହେଇଯିବ, ମୋତେ ଏତେ ବାର ବାର ଯିବାକୁ ଆସିବାକୁ ପଡ଼ିବନି। କିଛି ନହେଲେ ବର୍ଷା 2 ମାସଟା ପୁରା ଆଷାଢ଼ ଶ୍ରାବଣ ବା ବର୍ଷାରେ ମୋ ଲୁଗା ଗୁଡ଼ା ଶୁଖେଇବା ପୁରା ମୁସ୍କିଲ ହେଇଯାଉଛି। ବହୁତ ଟେନସନ୍ ହେଇଯାଉଛି, କାରଣ ଅନ୍ୟମାନେ ଶୁଖେଇଲେ ଶୁଖେଇଦେବେ, କିନ୍ତୁ ଏଇଠି ଦେଖନ୍ତୁ ଲୁଗା ଗୁଡ଼ାକ, ଆଗର ଲୁଗା ବି ସବୁ ଆମର ସେ ଉପର ଘରେ ପଡ଼ିଛି, ବାଲ୍ଟିରେ ଥୁଆ ହେଇଛି। ଲୁଗା ଏତେ ଏତେ ଧୁଆ ହେଉଛି କିନ୍ତୁ ଶୁଖେଇ ପାରୁନି ଖରାରେ। ସାଙ୍ଗେ ସାଙ୍ଗେ ଲଘୁଚାପ ଲାଗି ତ ପୁରା 5 ଦିନ 6 ଦିନ ହେଲାଣି ପୁରା ଟିକେ ବି ଖରା ପଡ଼ୁନି। ଆଉ ଯଦି ଖରା ପଡ଼ୁଛି, ସାଙ୍ଗେ ସାଙ୍ଗେ ପୁଣି ବର୍ଷା, ମୁସ୍କିଲ ପୁରା ହେଇଯାଉଛି। ଏଠି ଏତେ ବଡ଼ ରସି ଟଣେଇକି ବି ମୁଁ ଲୁଗା ଗୁଡ଼ାକ ସବୁ ଥଣ୍ଡା ଥଣ୍ଡା ଲାଗୁଛି ଆଉ ଶୁଖୁନି ଭଲ ଭାବରେ, ଝରକା ପୁଣି ସବୁ ଖୋଲା ଅଛି। ତ ଚାଲନ୍ତୁ, ଏଇଟା ତ ଜୀବନ, ଏଇଟା ମଣିଷ ଜୀବନ। ମଣିଷ ଜୀବନ ପୁରା ଟେନସନିଆ ଜୀବନଟା, ସତ କଥା। ଆଉ କେତେବେଳେ ଖୁସି ତ କେତେବେଳେ ଦୁଃଖ, କେତେବେଳେ ହସ ତ କେତେବେଳେ କାନ୍ଦ। ତ ଚାଲନ୍ତୁ, ଆଉ ଏମିତି ଗାଡ଼ି ଚାଲିଥାଉ, କେତେ ଦିନ ମଣିଷ ବଞ୍ଚିଛି ସେତିକି ଦିନ ଚାଲିଥାଉ। ଏ ତ ଗୋଟେ ଅଭିନୟ, ସଂସାର ଜୀବନରେ ଗୋଟେ ଅଭିନୟ ଚାଲିଛି ଏଇଟା। ତ ଚାଲନ୍ତୁ, ସୁନ୍ଦର ଗୀତଟି ଆପଣମାନଙ୍କ ପାଇଁ। ରଥଯାତ୍ରା ଆଗକୁ ଆସୁଛି, ସେଇଥିପାଇଁ ଖାଲି ଏବେ କାଳିଆଙ୍କ ଗୀତ ଗାଇବାକୁ ଇଚ୍ଛା ହେଉଛି। କାଳିଆଙ୍କ ଗୀତ ମୁଁ ଗୋଟେ ଗାଇକି ଶୁଣଉଛି, ଆପଣମାନେ ଶୁଣନ୍ତୁ।
ତୁ ପାଦଟିଏ ମୁଁ ପାଦର ଋଣୀ, କାହିଁକି ଶୁଣିବୁ ମୋ ବିକଳ ଅଳି? ତୁ ବ୍ରହ୍ମଦାରୁ ମୁଁ ପାପି ମେରୁ, ଭାରି ଖୁସି ହଉ ମୋ ଲୁହ ଢାଳି। ତୋ ବଡ଼ପଣକୁ ଧିକ୍, ତୋ ବଡ଼ ଧାମକୁ ଧିକ୍, ତୋ ବଡ଼ପଣକୁ ଧିକ୍, ତୋ ବଡ଼ ଧାମକୁ ଧିକ୍। ଦୁଃଖ ଯଦି ନ ଶୁଣିବୁ, ଶ୍ରୀମନ୍ଦିରେ କାଇଁ ବସିଛୁ? ହେ ଜଗାରେ, ହେ ଜଗାରେ, ସିଂହଦୁଆରକୁ କାଇଁ ଖୋଲା ରଖିଛୁ? ହେ ଜଗାରେ, ହେ ଜଗାରେ, ସିଂହଦୁଆରକୁ କାଇଁ ଖୋଲା ରଖିଛୁ? ସିଂହଦୁଆରକୁ କାଇଁ ଖୋଲା ରଖିଛୁ?
ତ ଚାଲ।
ଚାଲନ୍ତୁ, ଗୀତଟି ଶୁଣିଲେ। ରଥଯାତ୍ରା ଆଗକୁ ଆସୁଛି, ତେଣୁକରି କାଳିଆଙ୍କ ଗୀତ ମୁଁ ଗାଇଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏଇଠି ଲାଉ କାଟୁଛି। ଖରାବେଳେ ଆଜି ରୋଷେଇ କରିଥିଲି। ଆଜି ଶୁକ୍ରବାର, ବିନା ପିଆଜ ରସୁଣରେ ମୋର ରୋଷେଇ। ଉଷୁନା ଭାତ ଆଉ ଲାଉ ପକେଇକି ଡାଲି, ହରଡ଼ ଡାଲି କରିଥିଲି, ଆଉ ଟିକେ ଆଳୁ ଭର୍ତ୍ତା କରିଥିଲି, ବଡ଼ି ଚୁରିଥିଲି, ଆମ୍ବ, ପାମ୍ପଡ଼, ଏତିକି ଆଜି ଆଇଟମ୍ ମୁଁ କରିଥିଲି ଖାଇବାରେ ଖରାବେଳରେ। ତ ଖରାବେଳ ଥାଳିଟି ମୁଁ ଆଉ ଦେଖେଇଲିନି, କାରଣ ଭିଡ଼ିଓଟି ଆପଣମାନଙ୍କ ପାଇଁ ଯାହା ବି ଦେଲେ, ସର୍ଟକଟ୍ ଯେତେ ବି କଲେ ଆପଣମାନେ ଭାବନ୍ତି କି ଲମ୍ବା ହେଇଯାଉଛି ଭିଡ଼ିଓଟି, ଏତେ ପେସେନ୍ସ ନଥାଏ। ତେଣୁକରି ମୁଁ ଯେତେ ଦୂର ଭାବୁଛି ସର୍ଟକଟ୍ ଭିଡ଼ିଓ କରିବା ପାଇଁ। ଏଠି ଲାଉ ମୁଁ କାଟୁଛି ଆଉ ଆମର କରିବା ପାଇଁ ଆମର ଯେଉଁ ଖରାବେଳ ରୋଷେଇଟି। ତାପରେ ଓଟ୍ସ, ସୁଜି, ସକାଳେ ନାସ୍ତାରେ ସୁଜି, ମିଠା ସୁଜି ଟିକେ କରିଥିଲି, ରୁଟି କରିଥିଲି। ତ ଆଉ ସଞ୍ଜବେଳେ ଓଟ୍ସ, ଆମର ଯେଉଁ ବାବୁନା ପାଇଁ ଓଟ୍ସ କରିଥିଲି। ସେ ଓଟ୍ସରେ ରୁଟି ଦେଇଦେଲେ ସେ ଖୁସି, ରୁଟି ଖାଇଦିଏ। କେବେ କେବେ ପନିର, କେବେ ଚାଲିଥାଏ ଛୁଆମାନଙ୍କ ଇଏରେ ନେଇକି ତାଙ୍କର ଅଲଗା। ଆଉ ଆମର ପରିବା, ମୋ ବଡ଼ ପୁଅ ତ କହିବ, କିଏ ଏଇ ପରିବା ଗୁଡ଼ାକ ଖାଏ, ପରିବାରେ କ'ଣ ଭିଟାମିନ୍ ମିଳେ? କିନ୍ତୁ ଆମେ ତ ଯାହାହେଲେ ବି ବୟସ ହେଲା ବେଳକୁ ପରିବା ଟିକେ ନ ଖାଇଲା ବେଳକୁ ଶାନ୍ତି ଲାଗୁନି। ଲାଉ, ଅମୃତଭଣ୍ଡା ସବୁବେଳେ ଖିଆ ଚାଲି।